Welcome to my video. ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ବେସନ ଆଳୁ ତରକାରୀ ବନେଇବି। ଯଦି ମୋ ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ କଢ଼େଇ ବସେଇ କଢ଼େଇରେ 1.5 କପ୍ ପାଣି ଦେଉଛି। ମୁଁ ଏଠି 1 କପ୍ ବେସନ ନେଇଛି। 1 କପ୍ ବେସନକୁ ମୁଁ 1.5 କପ୍ ପାଣି ଦେଉଛି। ପାଣି ଗରମ ହେଇ ଆସିଲେ ମୁଁ ପାଣିରେ ହାଫ୍ ଚାମଚ ଲୁଣ ପକାଉଛି, ଅଳ୍ପ ଜୁଆଣି ପକାଉଛି, ଅଳ୍ପ ଜିରା ପକାଉଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଉଛି, ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଲୁଣ ହଳଦୀ ପକାଇଲା ପରେ ମୁଁ ପାଣିକି ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ରଖିଥିବା ବେସନକୁ ପାଣିରେ ପକାଉଛି। ବେସନ ପକାଇଲା ପରେ ମୁଁ ବେସନକୁ ଭଲ ଭାବରେ ଗୋଳେଇକି ଜନ୍ତି ନେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ 1 ଚାମଚ ତେଲ ଦେଇ ପ୍ଲେଟ୍କୁ ଭଲ ଭାବରେ ବ୍ରସ୍ କରି ନେଉଛି। ଏବେ ମୁଁ ପ୍ଲେଟ୍ରେ ଜନ୍ତା ବେସନକୁ ଦେଉଛି। ଏବେ ପାଣି ହାତ ହୋଇ ବେସନକୁ ଭଲ ଭାବରେ ପ୍ଲେଟ୍ରେ ସେଟ୍ କରିନେବା। ଏବେ ମୁଁ ବେସନକୁ 10-15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବି। ଏବେ ମୁଁ ଗୋଟେ ମିକ୍ସି ଜାର୍ରେ 1 ଇଞ୍ଚର ଅଦା ନେଇଛି, 3ଟି ଶୁଖିଲା ଲଙ୍କା ଦେଉଛି, 1 ଚାମଚ ଜିରା ଦେଉଛି, 1 ଚାମଚ ଧଣିଆ ଦେଉଛି, 2ଟି ଡାଲଚିନି ଖଣ୍ଡ ଦେଉଛି, 10-12ଟି ଗୋଲମରିଚ ଦେଉଛି, ଗୋଟେ ଗୁଜୁରାତି ଦେଉଛି, ଗୁଣ୍ଡ କାଜୁ 1 ଚାମଚ ଦେଉଛି, ଗୋଟେ ଛୋଟ ଟମାଟର ଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ପେଷ୍ଟ ବନେଇ ନେବି। 15 ମିନିଟ୍ ହୋଇଗଲାଣି, ମୋ ବେସନ ଏବେ ଥଣ୍ଡା ହୋଇଯାଇଛି। ଏବେ ମୁଁ ବେସନକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏବେ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲେ ମୁଁ ସେଥିରେ 5ରୁ 6 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଲେ ଆମେ କାଟିକି ରଖିଥିବା ବେସନକୁ ତେଲରେ ପକାଇବା। ବେସନକୁ ଭଲ ଭାବରେ ଫ୍ରାଏ କରିନେବା ତେଲରେ। ମୋ ବେସନ ଫ୍ରାଏ ହୋଇ ଆସିଲାଣି। ଏବେ ମୁଁ ବେସନକୁ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି। ଏବେ ମୁଁ ଆଳୁକୁ ତେଲରେ ଛାଣି ନେବି। ଆଳୁ ଫ୍ରାଏ ହୋଇଗଲାଣି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ଏବେ ମୁଁ ସେଇ ତେଲରେ 1 ଚାମଚ ଚିନି ପକାଉଛି। ଚିନି ବ୍ରାଉନ୍ ହେଇ ଆସିଲେ ମୁଁ ଚିନିରେ ଗୋଟେ ତେଜପତ୍ର ପକାଉଛି। ଏବେ ମୁଁ ଡାଲଚିନି ପକାଉଛି, 2ଟି ଲବଙ୍ଗ ପକାଉଛି, ହାଫ୍ ଚାମଚ ଜିରା ପକାଉଛି, ଏବେ ବାଟିକି ରଖିଥିବା ମସଲାକୁ ପକାଉଛି। ମସଲା ପକାଇଲା ପରେ ମୁଁ ମସଲାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଏବେ ମୁଁ ମସଲାରେ ଅଳ୍ପ କସ୍ତୁରୀ ମେଥି ପକାଉଛି। ହାଫ୍ ଚାମଚ କରି ପାଉଡ଼ର ପକାଉଛି। ମୋ ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ମସଲାରେ ପକାଇ ମସଲାକୁ ଆଉ ଟିକେ କଷି ନେବି। ଏବେ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି। ପାଣି ଦେଲା ପରେ ଆମେ ଟିକେ ଗୋଳେଇ ନେବା। ଏବେ ମୁଁ ଲିଡ଼୍ ଦେଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବି। 5 ମିନିଟ୍ ହୋଇଗଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ବେସନକୁ ପକାଇବି। ବେସନ ପକାଇଲା ପରେ ଏବେ ମୁଁ ଲିଡ଼୍ ଦେଇ ବେସନ ଓ ଆଳୁକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିବି। 5 ମିନିଟ୍ ହୋଇଗଲାଣି। ଏବେ ଆମେ ଲିଡ଼୍ ଓପନ୍ କରି ଦେଖିବା ଆମ ଆଳୁ ସିଝି ଯାଇଛି କି ନାହିଁ। ଦେଖନ୍ତୁ, ମୋ ଆଳୁ ଏବେ ପୁରା ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ଧନିଆ ପତ୍ର ପକାଇବି। ଦେଖନ୍ତୁ, ମୋର ବିନା ପିଆଜ ରସୁଣର ବେସନ ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି।